ବ୍ଲଡ ପଡ଼ିଛି, ବ୍ଲଡ ଶୁଖି ବି ଯାଇଛି। ଯାହା ଜଣାପଡ଼ୁଛି, ରାତି 11ଟା 12ଟା ସୁଦ୍ଧା ଝିଅକୁ ସେମାନେ ମାରି ଦେଇଛନ୍ତି।
ମରିବା ଆଗରୁ ବାପା ଓ ଦାଦାଙ୍କୁ ଭାରି ବିକଳ ହୋଇ ଫୋନ୍ କରିଥିଲେ ଶିକ୍ଷୟିତ୍ରୀ ଜଣକ। ମୋତେ ଏଠୁ ନେଇଯାଅ, ସେମାନେ ମୋତେ ମାରିଦେବେ, ମୁଁ ଆଉ ବଞ୍ଚିବିନି, ମୋତେ ଏଠୁ ଦୂରକୁ ନେଇଯାଅ ବୋଲି କାକୁତି ମିନତି ହେଉଥିଲେ। ଯୋଉ କଥା ଶୁଣିବା ପରେ ବାପାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ସକାଳ ଯାଏ ସାହସ ଜୁଟେଇ ରହିବାକୁ ସାନ୍ତ୍ୱନା ଦେଇଥିଲେ ବାପା ଓ ଦାଦା। ବୋଧହୁଏ ସେହି କଥା ପଦକ ବାପା ଓ ଦାଦାଙ୍କ ସହିତ ଝିଅର ଥିଲା ଶେଷ କଥା। କାରଣ ରାତି ପାହିଲା ବେଳକୁ ଶାଶୁଘରୁ ଆସିଥିଲା ଫୋନ୍ କଲ୍, ତୁମ ଝିଅ ଆଉ ଏ ଦୁନିଆରେ ନାହିଁ। ଯୋଉ ଖବର ପାଇବା ପରେ ବାପା ଓ ଦାଦା ଝିଅକୁ ଦେଖିବା ପାଇଁ ଶାଶୁ ଘରକୁ ଦୌଡ଼ି ଯାଇଥିଲେ। ସେଠାରେ ପହଞ୍ଚିବା ପରେ ସମସ୍ତେ କହୁଥିଲେ ଶିକ୍ଷୟିତ୍ରୀ ଜଣକ ନିଜେ ନିଜେ ମରିଯାଇଛନ୍ତି। ହେଲେ ବାପା ଓ ଦାଦା ପାରିପାର୍ଶ୍ୱିକ ସ୍ଥିତି ଦେଖିବା ପରେ ତାଙ୍କ ଝିଅ ଆପେ ମରିନି, ବରଂ ତାକୁ ମାରି ଦିଆଯାଇଛି ବୋଲି ଚିତ୍କାର କରି କହିଥିଲେ।
ଫୋନ୍ କରିଥିଲା ଯେ କକା, ମୋତେ ଏଠୁ ନେଇଯାଅ, ନହେଲେ ମୋତେ ମାନେ ମାରିଦେବେ ବୋଲି। ତାପରେ ମୁଁ କହିଲି ଯେ ନା, ଆମେ ଯିବାନି, ତାଙ୍କର ବି ସମ୍ମାନ ଅଛି, ରାତିରେ ଆମେ ଯିବାନି, ସକାଳେ ଆମେ ଗୋଟେ କ'ଣ କଥାବାର୍ତ୍ତା ସବୁ ହେବା, ହେଇକିରି ଗୋଟେ ଡିସାଇଡ଼୍ କରିବା। କିନ୍ତୁ ତାପରେ ଦେଖିଲୁ ରାତିରେ ସେମାନେ ସମସ୍ତେ ମିଶିକି ମାରି ଦେଇଛନ୍ତି। ଆମେ ରାତି 10ଟା ପର୍ଯ୍ୟନ୍ତ ବି ଝିଅ ସହିତ କଥା ହେଲୁ। ଝିଅକୁ ଆମେ ବିଭିନ୍ନ ପ୍ରକାର ବୁଝେଇଲୁ ଯେ ର ମା ସେଠି। କିନ୍ତୁ ସକାଳ ହେଲାରୁ ସେମାନେ ଫୋନ୍ କଲେ ଯେ ତୁମ ଝିଅ ଆଉ ନାହିଁ।
କାରଣ ଝିଅ ଯଦି ନିଜେ ଫ୍ୟାନରେ ମରିଛି, ତେବେ ଏତେ ରକ୍ତ ଆସିଲା କୋଉଠୁ? ଯାହାକି ଝିଅ ଶବ ପାଖରେ ପଡ଼ି ରହିଥିବା ବେଳେ ରକ୍ତ ସବୁ ଶୁଖି ଯାଇଛି। ପାଖରେ ଭଙ୍ଗା ଚୁଡ଼ି, ଚୁଟି ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି, ଯେଉଁଥିରୁ ଜଣାପଡୁଛି ଯେ ଶିକ୍ଷୟିତ୍ରୀ ଜଣଙ୍କୁ ଅତି ବୀଭତ୍ସ ଭାବରେ ହତ୍ୟା କରିଛନ୍ତି ଶାଶୁଘର ଲୋକେ।
ଦେଖିଲୁ ଯେ ସେଠି ବ୍ଲଡ଼ ପଡ଼ିଛି, ବ୍ଲଡ଼ ଶୁଖି ବି ଯାଇଛି। ଯାହା ଜଣାପଡ଼ୁଛି, ରାତି 11ଟା 12ଟା ସୁଦ୍ଧା ଝିଅକୁ ସେମାନେ ମାରି ଦେଇଛନ୍ତି। ଚୁଡ଼ି ବି ଭଙ୍ଗାରୁଜା ହେଇକିରି ସାଇଡ଼ରେ ପଡ଼ିଛି। ଏମିତି ପାରିପାର୍ଶ୍ୱିକ ଅବସ୍ଥା ଯାହା ଜଣାପଡ଼ୁଛି ଯେ ସେମାନେ ନିଜେ ହିଁ ଜାଣିଶୁଣିକିରି ମୋ ଝିଅକୁ ମାରି ଦେଇଛନ୍ତି। ଯୌତୁକ ନିର୍ଯାତନା, ଆଉ କିଛି ନାହିଁ।
ହଦଶ ବନ୍ଧୁ, ଶ୍ୱଶୁର ଘରେ ଝିଅର ମୃତ୍ୟୁକୁ ନେଇ ହତ୍ୟା ଅଭିଯୋଗ ଆଣିଛନ୍ତି ଝିଅର ବାପଘର ଲୋକେ। ନିଜ ରୁମ୍ରେ ଝିଅ ମରି ଯାଇଥିବା ଶାଶୁଘର ଲୋକେ ସଫେଇ ଦେଉଥିବା ବେଳେ ସେପଟେ ଝିଅକୁ ଯୌତୁକ ଓ ମାନସିକ ନିର୍ଯାତନା ଦେଉଥିଲେ ବୋଲି ଉମରକୋଟ ଥାନାରେ ଅଭିଯୋଗ ଆଣିଛନ୍ତି ଝିଅର ବାପଘର ଲୋକେ। ଅଭିଯୋଗକୁ ଆଧାର କରି ମୃତ ଝିଅର ସ୍ୱାମୀକୁ ଥାନାରେ ଅଟକ ରଖିଛି ପୋଲିସ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଡିଏନ୍କେ ଠାରେ। ଖବର ମୁତାବିକ, ଗତ ଦେଢ଼ ବର୍ଷ ପୂର୍ବରୁ ଉମରକୋଟ ସ୍ଥିତ ଡିଏନ୍କେର କାବୁଲ ଚାନ୍ଦଙ୍କ ସାନ ପୁଅ ସହ ରାଇଘର ବ୍ଲକ ଅନ୍ତର୍ଗତ ଛତାବେଡ଼ା ଗାଁର ପ୍ରଭାସ ମିସ୍ତ୍ରୀଙ୍କ ଝିଅ ଅଞ୍ଜନା ମିସ୍ତ୍ରୀଙ୍କର ବିବାହ ହୋଇଥିଲା। ଅଞ୍ଜନା ପେଶାରେ ଜଣେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ବାହା ହେବାର 10 ଦିନ ପରେ ପୁଅର ପରିବାର ଲୋକେ ଝିଅକୁ ଯୌତୁକ ପାଇଁ ମାନସିକ ନିର୍ଯାତନା ଦେଉଥିବା ଝିଅ ନିଜ ପରିବାର ଲୋକଙ୍କୁ ଜଣାଇଥିଲେ। ଯୌତୁକ ଘଟଣାକୁ ନେଇ ଶ୍ୱଶୁରଘର ଲୋକେ ନିର୍ଯାତନା ଦେଉଛନ୍ତି, ମୋତେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ମଧ୍ୟ ଝିଅ ପରିବାର ଲୋକଙ୍କୁ ଫୋନ ଯୋଗେ ଜଣାଇଥିଲେ। ଯେଉଁ ଘଟଣାର ଆଜି ସମାଧାନ ହୋଇଥାନ୍ତା, କିନ୍ତୁ ତା ଆଗରୁ ବେଡରୁମ୍ରୁ ବାହାରିଛି ଝିଅର ମୃତଦେହ। ଝିଅ ନିଜେ ମରିନି, ବରଂ ଶାଶୁଘର ଲୋକେ ମିଶିକି ତାକୁ ନିର୍ଯାତନା ଦେଇ ମାରି ଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ମୃତ ଶିକ୍ଷୟିତ୍ରୀଙ୍କ ଶ୍ୱଶୁର। ଶ୍ୱଶୁରଘର ଲୋକେ ନିର୍ଯାତନାକୁ ଖଣ୍ଡନ କରିଛନ୍ତି ଏବଂ ମୃତ ଶିକ୍ଷୟିତ୍ରୀଙ୍କୁ ସେ ଝିଅ ଭଳି ରଖୁଥିବା ପ୍ରକାଶ କରିଛନ୍ତି। ପୁଅ ବୋହୂଙ୍କ ଭିତରେ ଭଲ ସମ୍ପର୍କ ଥିଲା, କିନ୍ତୁ କେଉଁ କାରଣ ପାଇଁ ବୋହୂ ନିଜେ ଜୀବନ ହାରିଲା ସେ କଥା ଆମେ ଜାଣିନୁ ବୋଲି ଶ୍ୱଶୁର ପ୍ରକାଶ କରିଛନ୍ତି।
ମୋର ତ ଝିଅ ନାହିଁ, ସାନ ବୋହୂ ଥିଲା, ବଡ଼ ବୋହୂ ଥିଲା। ସେମାନଙ୍କୁ ଆମେ ଝିଅ ଭଳିଆ ପାଲୁଥିଲୁ, ଝିଅ ଭଳିଆ ଦେଖୁଥିଲୁ। ତାର ମାଇଣ୍ଡରେ କ'ଣ ହେଲା, କିସ ହେଲା, ଏସବୁ ମୋତେ କିଛି ଭଲ ଭାବେ ଜଣା ନାହିଁ। କିନ୍ତୁ ସେ ନିଜ ଇଚ୍ଛାରେ କ'ଣ କଲା ଆମେ ଜାଣିପାରୁନି।
ଅନ୍ୟପଟେ ଘଟଣାକୁ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ନନ୍ଦ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।